ଆଜି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ଉତ୍ସବମୁଖର ମାହୋଲ। ଲୋକେ ଆନନ୍ଦ ଉତ୍ସାହର ସହିତ ସମ୍ବଲପୁରୀ ଦିନକୁ ପାଳନ କରୁଛନ୍ତି। ରାଜ୍ୟର 2 କୋଟିରୁ ଅଧିକ ଲୋକ ଏ ଭାଷା ବ୍ୟବହାର କରୁଛନ୍ତି। କେବଳ ଓଡ଼ିଶା କାହିଁକି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ କିଛି କିଛି ଅଞ୍ଚଳରେ ଏ ଭାଷା ପ୍ରଚଳିତ ହେଉଛି। ତେବେ ଝାରସୁଗୁଡ଼ାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ପୃଥକ ପୃଥକ ଭାବରେ ଏହାକୁ ପାଳନ କରାଯାଉଛି। କନକ ଦୁର୍ଗା ମନ୍ଦିରରୁ ଶୋଭାଯାତ୍ରା ବାହାରିବା ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଦିନ ସାରା ଧୁମଧାମରେ ପାଳନ ହେବ ସମ୍ବଲପୁରୀ ଦିନ। ଏ ବାବଦରେ ଅଧିକ ଆଲୋଚନା କରିବା। ସୀତମ ଆମ ସହିତ ଯୋଡ଼ି ହେଉଛନ୍ତି। ସୀତମ, କେମିତି ଦେଖୁଛନ୍ତି ସମ୍ବଲପୁରୀ ଦିନ? ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ୟାକୁ କେମିତି ସେଲିବ୍ରେସନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଏବଂ ଆମର ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମଗ୍ର ପଶ୍ଚିମ ଓଡ଼ିଶା ଧୁମଧାମରେ ଆଜି ସମ୍ବଲପୁରୀ ଦିନ ପାଳନ କରୁଛେ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଦୟ। ଆମେ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛୁ, କନକ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ ଆପଣମାନେ କେମିତି ମହିଳାମାନେ ଠିଆ ହେଇଛନ୍, ସମ୍ବଲପୁରୀ ଦିନ ପାଳନ କରୁଛନ୍। ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ପକ୍ଷରୁ ଶୋଭାଯାତ୍ରାଟା ଆୟୋଜନ କରାଯାଉଛେ। ଆଉ କିଛି ସମୟ ଭିତରେ ଏଇ ଶୋଭାଯାତ୍ରା ଆରମ୍ଭ ହେବା। ଟିକେ ମୁଇଁ ଆଲୋଚନା କରିବା। ମ୍ୟାଡ଼ାମ, ସମ୍ବଲପୁରୀ ଦିନକେ କେନ୍ତା ପାଳନ କରୁଛନ୍ ଆଜି? ଆଉ ସମ୍ବଲପୁରୀ ଦିନକେ କେନ୍ତା ପାଳନ କରୁଛନ୍ ମ୍ୟାଡ଼ାମ?
ବହୁତ ଭଲ ପାଳନ କରୁଛୁ। ନାନୀକୁ କହୁ।
ଆମେ ଟିକେ ଭିତରର ଦୃଶ୍ୟ ଦେଖାମା, କେନ୍ତା ଆପଣ ପାଳନ କରୁଛନ୍ ଟିକେ ଦେଖିବେ। ଏବେ ରେଲି ଆରମ୍ଭ ହେବା, ଶୋଭାଯାତ୍ରାଟା କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ରେଲି ଆରମ୍ଭ କରାଯିବା। ଆଉ ଇତାର ପୂର୍ବରୁ ଗୋଟେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଗୋଟେ ରେଲିଟେ କନକ ଦୁର୍ଗା ମନ୍ଦିରରୁ ବାହାରି ସାରିଲାନ। ତ ଆମେ ବର୍ତ୍ତମାନ କନକ ଦୁର୍ଗା ମନ୍ଦିର ଭିତରକେ ଯାଇକରି ଦେଖାମା ଦୃଶ୍ୟଟା ଟିକେ କି ଆମର ସମ୍ବଲପୁରୀ ଦିନ ପାଳନ କରାଯିବାର ଆଗରୁ କେନ୍ତା ପୂଜାର୍ଚ୍ଚନା କରାଯାଉଛେ, ପୂଜାର୍ଚ୍ଚନା ପରେ କେନ୍ତା ରେଲି ବାହାରବା, କେନ୍ତା ଶୋଭାଯାତ୍ରା କରାଯିବା, ଇ ତମାମ ଜିନିଷ ଆଜି ଦିନ ସାରା କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେବା। ଆପଣ ଦେଖିପାରୁଥିବେ, ଏବେ ମା କନକ ଦୁର୍ଗା ମନ୍ଦିରରେ ଏଇଟା ପୂଜାର୍ଚ୍ଚନା ଚାଲିଛେ, ପୂଜାର୍ଚ୍ଚନାର ଦୃଶ୍ୟ ଏ। ପୂଜାର୍ଚ୍ଚନା ଯେତେବେଳେ ଶେଷ ହେବା, ପୂଜାର୍ଚ୍ଚନା କରାଗଲା ପରେ ଇନୁ କଲଶ ଶୋଭାଯାତ୍ରା ଅନୁଷ୍ଠିତ ହେବା। କଲଶ ଶୋଭାଯାତ୍ରା MCL ଅଡ଼ିଟୋରିୟମକେ ପହଞ୍ଚିବା। MCL ଅଡ଼ିଟୋରିୟମକେ ପହଞ୍ଚିଲା ପରେ ସେନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଆମର ସାଙ୍ଗେ ଜଣେ ଆଜ୍ଞା ଅଛନ୍ ଏଇ ମଞ୍ଚର, ଆମେ ତାଙ୍କୁ ଟିକେ ପଚରାମା କେନ୍ତା ପାଳନ କରୁଛନ୍। ଆଜ୍ଞା, ଆଜି ଦିନ ତମାମ କାଣା କାଣା କାର୍ଯ୍ୟକ୍ରମ ରଖିଛନ୍, କାଣା କେନ୍ତା କରି ପାଳନ କରବେ ଏଇ ତମାମ ଜିନିଷକେ? ଆଜ୍ଞା, କାଣା ସବୁ କାର୍ଯ୍ୟକ୍ରମ ରଖିଛନ୍?
ଏଛେନ୍ ଏଟା ଶୋଭାଯାତ୍ରା ଆରମ୍ଭ ହେବା କନକ ଦୁର୍ଗା ମନ୍ଦିରରୁ MCL auditorium ଯାଏ। ତାରପରେ ବିଭିନ୍ନ ଭିନ୍ନ ଭିନ୍ନ କାର୍ଯ୍ୟ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା।
ଆଚ୍ଛା, ଆପଣଙ୍କର ଇଏ କାର୍ଯ୍ୟକ୍ରମରେ ଆଜି କିଏ କିଏ ଯୋଗ ଦେବାର ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ଆମର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଆସିବାର ଥିଲା। ତାରପରେ ଆମର MP ରହିବେ, MLA ରହିବେ। ଯେହେତୁ କିଛି କିଛି ଅସୁବିଧା ଲାଗି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସି ନାଇଁ ପାରି, ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଆସିକିରି ପହଞ୍ଚିଲେନ।
ନିଶ୍ଚିତ ଭାବେ ଏଇ ଶୋଭାଯାତ୍ରାରେ ଯୋଗ ଦେବା ଲାଗି ବିଧାୟକ ଟଙ୍କଧର ତ୍ରିପାଠୀ ଆସିକିରି ପହଞ୍ଚିଲେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଦାଦା, ଆଜ ସମ୍ବଲପୁରୀ ଦିନ ପାଳନ କରାଯାଉଛି, କାଣା କହିବେ, କେତେ ଆନନ୍ଦ ଉତ୍ସବ ସହିତ ପାଳନ କରୁଛନ୍ତି?
ଦେଖୁନ୍, ସମ୍ବଲପୁରୀ ଦିନ ଆମର ସମସ୍ତଙ୍କର ଲାଗି ଗର୍ବ ଆଉ ଗୌରବର ଦିନେ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯିଏ ସମ୍ବଲପୁରୀ ଭାଷା ସଂସ୍କୃତି ବ୍ୟାକରଣକେ ଗୋଟେ ନୂଆ ରୂପ ଦେଇଥିଲେ। ଆଜି ସମ୍ବଲପୁରୀ ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି ଆମର ନୂଆଖାଇ ତିହାର ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି ଆମର ସମ୍ବଲପୁରୀ କମଳା ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି ଆମର ସମ୍ବଲପୁରୀର ଭାଷା ସାରା ବିଶ୍ୱରେ ପ୍ରସିଦ୍ଧ। ଆମେ ଆମର ଖାନ ପାନ, ଆମେ ଆମର ସଂସ୍କୃତି, ଆମର ପରମ୍ପରା, ଆମେ ଆମର ତିହାର ବାହାର, ଆମେ ଆମର ମାଆଙ୍କେ ସମଲେଶ୍ୱରୀଙ୍କେ ନେଇକରି ଗର୍ବିତ ଅନୁଭବ କରୁଛୁଁ। ଆମେ ଆମର ବେଶଭୂଷାକେ ନେଇକରି ଗର୍ବିତ ଅନୁଭବ କରୁଛୁଁ। ଆଜି ଆମର ସ୍ୱାଭିମାନର ଗର୍ବର ତିହାର।
ନିଶ୍ଚିତ ଭାବେ ଯେନ୍ତାକି ବିଧାୟକ ଝାରସୁଗୁଡ଼ା କହୁଥିଲେ କି ଆଜ ଆମର ସ୍ୱାଭିମାନର ଗର୍ବର ତିହାର, ଆଉ ସ୍ୱାଭିମାନର ଗର୍ବର ତିହାରକେ ପାଳନ କରବାର୍ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଲାନ ମନ୍ଦିର ସାମ୍ନାରେ। ଇ ଭିଡ଼ ଏବେ ଗୋଟେ ରେଲି ବାହାର କରବା, ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ରେଲି ବାହାରବା। ରେଲି ବାହାରିଲା ପରେ ଏଇଟା MCL ଅଡ଼ିଟୋରିୟମକେ ଯିବା ଆଉ ସେନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରର ଦୃଶ୍ୟ। ଏବେ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛେ। ପୂଜାର୍ଚ୍ଚନା କଲା ପରେ ସମ୍ବଲପୁରୀ ଗାନା ବାଜନାରେ ଇ ଶୋଭାଯାତ୍ରାଟା ବାହାରବା। ଇ ଶୋଭାଯାତ୍ରାଟା।
ଯାଇକରି ସିଧା MCL ଅଡିଟୋରିୟମକେ ପହଞ୍ଚିବା। ସେନ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଆଜ ଦିନ ତମାମ ସମ୍ବଲପୁରୀ ଦିନ ପାଳନ କରାଯିବା, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଖାନା।
ନିଶ୍ଚିନ୍ତ ଭାବରେ ଆମେ ଦେଖିପାରୁଛୁ ଗୋଟେ ଉତ୍ସବର ମାହୋଲ। ଆଜି ପଶ୍ଚିମ ଓଡ଼ିଶାବାସୀ ନୂଆ ଲୁଗା ପିନ୍ଧିବା, ନୂତନ ବସ୍ତ୍ର ସହିତ ନୂତନ ଭିନ୍ନ ଭିନ୍ନ ଧରଣର ଖାଦ୍ୟ ଖାଇବା ଏବଂ ବୁଲାବୁଲି କରିବା, ଆଜିର ଦିନକୁ ଗୋଟେ ପ୍ରକାର ସେଲିବ୍ରେସନ କରାଯାଉଛି ପଶ୍ଚିମ ଓଡ଼ିଶାରେ। ଧନ୍ୟବାଦ ଆମ ସୂଚନା ପାଇଁ।